ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଚନ୍ଦ୍ରରେ ଗାତ ଦେଖି ବାଟ ବଦଳାଇଲା ପ୍ରଜ୍ଞାନ। ତେବେ ଚନ୍ଦ୍ରରେ ବିଚରଣ କରୁଥିବା ରୋଭର ପ୍ରଜ୍ଞାନ ଗାତ ପଡ଼ିବା ପୂର୍ବରୁ ବର୍ତ୍ତି ଯାଇଛି। ତେବେ ଲ୍ୟାଣ୍ଡର ବିକ୍ରମରୁ ଅଲଗା ହେବା ପରେ ଚନ୍ଦ୍ରରେ ତଥ୍ୟ ସଂଗ୍ରହ କରୁଥିବା ପ୍ରଜ୍ଞାନ କିଛି ବାଟ ଯିବା ପରେ ହଠାତ୍ ଗୋଟିଏ ଗାତର ସମ୍ମୁଖୀନ ହୋଇଥିଲା। ତେବେ ଫ୍ରେଣ୍ଡସ୍, ନିର୍ଦ୍ଧାରିତ ଚଲାପଥରେ ଥିବା ପ୍ରାୟ 4 ମିଟର ବ୍ୟାସ ଗାତ ତା ନଜରରେ ପଡ଼ିଥିଲା। ଗାତର 3 ମିଟର ଆଗରୁ ପ୍ରଜ୍ଞାନ ଏ ସମ୍ପର୍କରେ ଜାଣିପାରି ଲ୍ୟାଣ୍ଡର ବିକ୍ରମକୁ ସୂଚନା ଦେଇଥିଲା। ତେବେ ଏହାପରେ ତାର ନିର୍ଦ୍ଧାରିତ ପଥକୁ ସେ ବଦଳା ଯାଇଥିଲା। ତେବେ ଗାତ ଥିବାରୁ ପ୍ରଜ୍ଞାନ ଏବେ ବାଟ ବଦଳାଇ ନୂଆ ଦିଗରେ ଯାଉଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଇସ୍ରୋ ପ୍ରଜ୍ଞାନର ବାଟ ଓ ତା ସାମ୍ନାରେ ପଡ଼ିଥିବା ଗାତ ସମ୍ପର୍କରେ ଫଟୋ ଜାରି କରିଛି। ତେବେ ପ୍ରଜ୍ଞାନ ଆଉ 10 ଦିନ ଯାଏଁ ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ। ତେବେ ଯେଉଁ ଲକ୍ଷ୍ୟ ନେଇ ପ୍ରଜ୍ଞାନ ଚନ୍ଦ୍ରକୁ ଯାଇଛି, ତା ମଧ୍ୟରୁ ଦୁଇଟି ପୂରଣ କରିସାରିଲାଣି। ତେବେ ତୃତୀୟ ଉଦ୍ଦେଶ୍ୟ ଉପରେ ବୈଜ୍ଞାନିକ ପରୀକ୍ଷଣ ଜାରି ରହିଛି। ତେବେ ଚନ୍ଦ୍ରଯାନ 3 ମିଶନର ସମସ୍ତ ପେଲୋଡ୍ ସାଧାରଣ ଭାବରେ କାମ କରୁଛି। ତେବେ ଆଗକୁ ଚନ୍ଦ୍ରପୃଷ୍ଠ ବାବଦରେ ନୂଆ ନୂଆ ତଥ୍ୟ ମିଳିବ ବୋଲି ଇସ୍ରୋ ବର୍ତ୍ତମାନ ଆଶା ରଖିଛି। ଚନ୍ଦ୍ରମାଟିର ତାପମାତ୍ରା 10ରୁ 50 ଡିଗ୍ରୀ ମଧ୍ୟ ରହିଛି। ତେବେ ଇସ୍ରୋ କହିଛି ଯେ ଚନ୍ଦ୍ରର ଭୂପୃଷ୍ଠରୁ 10 ସେମି ପର୍ଯ୍ୟନ୍ତ ତାପମାତ୍ରାରେ ପାର୍ଥକ୍ୟ ଥିବା କଥା ଜଣାପଡ଼ିଛି। ତେବେ ପ୍ରଥମ କରି ମହାକାଶ ବିଜ୍ଞାନ ଇତିହାସରେ ଚନ୍ଦ୍ରାୟନ 3 ଚନ୍ଦ୍ରର ଦକ୍ଷିଣ ମେରୁର ମୃତ୍ତିକା ପରୀକ୍ଷା କରି ଏହି ସୂଚନା।